କାଇଁ ମୋବାଇଲ ଛଡ଼େଇବେ? କିଏ ଆପଣ?
ମୁଁ ସରପଞ୍ଚ ଚାମେଲିର ବାପା କହୁଛି। ଭଲ କରି ଦେଖିନିଅ ମୋ ଝିଅକୁ କେମିତି ମାଡ଼ ମରାଯାଇଛି। ଖାଲି ମାଡ଼ ମରାଯାଇନି, ଟଣା ଓଟରା କରାଯାଇଛି। କିଏ ରେ, କାର ଏତେ ସାହସ, ମୋ ଝିଅକୁ ଟଣା ଓଟରା କରିଛୁ?
ତା ମୋବାଇଲ କି ଆଜ୍ଞା ବି ଛଡ଼ାଛଡ଼ି କରିଛନ୍ତି, ତାକୁ ଧକ୍କା ବି ମାରିଛନ୍ତି ସେ ପଦାରେ। ତାଙ୍କ ବିଜେପି କର୍ମୀ ଆମର ଧକ୍କା ଫକ୍କା ବି ମାରିଛନ୍ତି ଆଜ୍ଞା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସରପଞ୍ଚ ଚାମେଲି ଓଝାଙ୍କ ବାପା। ଯେତେବେଳେ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ଆଣିଛି, ଠିକ୍ ସେତିକି ବେଳେ ବାପା ହିସାବରେ ଦୌଡ଼ି ଆସିଛନ୍ତି ଆଉ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେବାକୁ ଯାଇ କେମିତି କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ଆଜି ମୋ ଝିଅ ଆସିଥିଲା ଆଜ୍ଞା ବିଡିଓଙ୍କୁ ପଚାରିବା ପାଇଁ। ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ବନ୍ଦ ଅଛି, ଆମ ପଞ୍ଚାୟତର କାମ ଲୋକ ଯୋଉ କରିଛନ୍ତି, ସାଧାରଣ ଲୋକ ତାଙ୍କ ବିଲ୍ ପଟା ବି ବନ୍ଦ କରିଛନ୍ତି। ସେଇ କଥା ବିଡିଓଙ୍କୁ ପଚାରିବାରୁ ବିଡିଓ, ମୁଁ ତ ନଥିଲି ଆଜ୍ଞା ଏଇଠି, ମୁଁ ଯେତିକି ଖବର ପାଇଲି ଏଇ କଥା ବାବଦରେ ଆସିଥିଲା ଝିଅ ପଚାରିବା ପାଇଁ। ବିଡିଓ ତାକୁ ଜବରଦସ୍ତ ମୂଳ ଭାବେ ପୁଲିସ ବାଲାକୁ ଡାକିକିରି ଆରେଷ୍ଟ କରାହେଇଛି।
କଣ ପାଇଁ ଆରେଷ୍ଟ କରେ?
ଗୁଣ୍ଡାଗିରି। ତା ମୋବାଇଲ କି ଆଜ୍ଞା ବି ଛଡ଼ାଛଡ଼ି କରିଛନ୍ତି, ତାକୁ ଧକ୍କା ବି ମାରିଛନ୍ତି ସେ ପଦାରେ। ତାଙ୍କ ବିଜେପି କର୍ମୀ ଆମର ଧକ୍କା ଫକ୍କା ବି ମାରିଛନ୍ତି ଆଜ୍ଞା। ସେ ବି ଆଗରୁ ଆଜ୍ଞା ଟିଭି ମାନେ ସୋସିଆଲ ମିଡିଆରେ ଆଜ୍ଞା କହିଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ବାପା ପ୍ରତି ବିପଦ ଅଛି, ଆମ ପରିବାର ପ୍ରତି ବିପଦ ଅଛି। ତା ସତ୍ତ୍ୱେ ବି ଏଠି ଗୁଣ୍ଡାଗିରି ହେଇକିରି ମୋ ଝିଅକୁ ଟଣା ଘୋଷରା କରିଛନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କ ବାପା। ଯେତେବେଳେ ତାଙ୍କ ଝିଅକୁ ତାଙ୍କ ପୋଲିସକୁ ପୋଲିସ ଉଠାଇ ନେଇଛି, ସେତେବେଳେ ତାହାକୁ ବିରୋଧ କରିବାକୁ ଧାଇଁ ଆସିଛନ୍ତି। Bureau report, Odisha Bhaskar.